ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ତ ମୁଁ ତ ପୁରା ଜର୍ଣ୍ଣି କରିକି, ଏତେ ଲଙ୍ଗ୍ ଜର୍ଣ୍ଣି କରିକି ପୁରା ଟାୟାର୍ଡ଼, ଆଉ ମୋତେ ବି ବହୁତ ଥଣ୍ଡା। ଜାଣିପାରୁଥିବେ ମୋ ଟୋନ୍ରୁ, ମୋ ମାନେ ଟୋନ୍ଟା ମାନେ ଜୋର ମୁଁ କହିପାରୁନି। ଆଉ କ'ଣ କରିବା, ସେ ଯାହା ବି ହଉ। ତ ଏବେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛି। ଆଜି ଭଲ ଲାଗିଲାନି ଜମା, ସକାଳୁ ଲେଟ୍ ହେଲା ଟିକେ। ଆଉ ସେ ରେଡ଼ି ବି ମୁଁ ହେଇସାରିଲିଣି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ହଉ ସବୁ ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲାଣି। ସବୁଆଡ଼େ ପୂଜା ହେଇଗଲାଣି। ଆଉ ଚାଲନ୍ତୁ ଠାକୁରଙ୍କୁ ଗୋଟେ ଭକ୍ତିରେ ନମସ୍କାର କରି ଆଜିର ଦିନଟି ବହୁତ ବଢ଼ିଆ ସେ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆଜିର ଖାଇବା ମୋର ସନ୍ତୁଳା ରୁଟି, ଆଉ ଏଠି ବସା ଦହି ଆଣିଛି, ଗୁଡ଼ ପକେଇକି ଖାଇବି। ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଖାଇ ନେବା, ଭୋକ ତ ମୋତେ ହେଲାଣି ଜୋରେ। ଖାଇସାରିକି ପୁଣି ଆଜି ଆମର କ'ଣ ସବୁ ରୋଷେଇ ପ୍ରିପାରେସନ୍ ଚାଲିଛି ତଳେ ଗଲେ ଦେଖିବି। ମୁଁ ଏବେ ଉପରକୁ ପଳେଇ ଆସିଛି ଖାଇବାକୁ ନେଇ, ଖାଇବି, ଖାଇକି ଯିବି ଆଉ ତଳକୁ।
ବାବା, କେ କ'ଣ କରୁଛନ୍ତି ବେ? କୁକୁର କ'ଣ କରୁଛନ୍ତି? କ'ଣ କରୁଛନ୍ତି? ନା ଆଜ୍ଞା ନା, ସେ ଖାଉଛି ତା ମା ପାଖରେ। ଇଆଡ଼େ ଆଣେ, ସେଟା ଧନା ତାଙ୍କୁ, ସେ ଖେଳୁଛନ୍ତି, ତାଙ୍କୁ ଧନା। ତ ଛାଡ଼େ ତଳେ, ତାକୁ ଛାଡ଼ିଦେ। ଆଉ ଦେଖିନି ଭିତରେ କେଇଟା ଅଛନ୍ତି। ନା ଆଜ୍ଞା ନା ବାପା, ତାକୁ ଧନା ରେ, ତାକୁ ଧନା, ଧନା। ବାଡ଼ି ବାଡ଼ାନା, ବାଡ଼ାନା। ତା ଧନା ବାପା, ତା ଧନା, ସିଏ ଆସିବ।
କାମୁଡ଼ିଲେ ଠିକ ହବ ନା। ପକେଇବୁ ନା ମରିଯିବେ।
ତୁ ଆଡ଼େ ପଳେଇ ବାବା, ତୁ ଆଡ଼େ ପଳେଇ, ତୋତେ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି।
ଦେଖିବୁ, ବାହାର କାମୁଡ଼ିବୁ ସେ ଗୋଡ଼। ହଁ।
କେମିତି ଗୋଡ଼େଇ। ହେ ନାଗିନା, ନାଗିନା, ହେ ପୁଏ ନାଗିନା। ଏ ମା ଆଇଲା, ଏ ମା ଆଇଲା।
ମା ଆଇଲା, ଧବେ ପୁଅକୁ।
ହୁଁ।
ଗେଲ ଛାଯିବ ଏକାଥରେ।
ମା ଆଇଲା ବି। ନା, ସେଠି ଆଉ ତା ମା କେମିତି ଖାଉଛନ୍ତି। ତୁ ଯା, ଉପରକୁ ଯା, ଉପରକୁ ଯା।
ଯା ନା ବେ ଛଡ଼ା।
ଟୋକାଟା ମାନୁନି ଜମା।
ଉପରକୁ ଚାଲ, ଉପରକୁ ଚାଲ, ତା ମା ଆଇଲାଣି।
ଏଇଠି ଦେଖନ୍ତୁ, ଆଜି ୟାଙ୍କ ସାଙ୍ଗ ଆସିଛନ୍ତି ଭୁବନେଶ୍ବରରୁ, ଏ ଭାଇ ଭାଉଜ ତାଙ୍କ ପୁଅ। ଆଉ ସେମାନେ ଆସିଲା ବେଳେ ମୁଁ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଛି, ଖାଇଲା ବେଳେ ବି ଭୁଲି ଯାଇଛି, କାହିଁକିନା ଯେହେତୁ ଆମର ଟିକେ କରେଣ୍ଟ ରହୁନି, କରେଣ୍ଟ ମାନେ ପଳେଇଲା। ଯେଉଁ ମୁଁ ବି ରୋଷେଇ ଘରେ ଏତେ ବ୍ୟସ୍ତ ଭିତରେ ଆଉ ଅନ୍ଧାରରେ ମାନେ ମୁଁ ଫୋନ୍ରେ ପୁରା ଏନଗେଜ୍ ରହିଲି, ଲାଇଟ୍ ଦେଖିକି ରୋଷେଇ କଲି, ଆଉ ଭିଡ଼ିଓଟା କରିପାରିଲିନି। ଆଉ ପୁରା ମାଇଣ୍ଡରୁ ସ୍କିପ୍ ହେଇଯାଇଛି ଭିଡ଼ିଓ କରିବା। ଖାଇସାରିଲା ପରେ ମନେ ପଡ଼ିଲା। ଆମେ ଦେଖନ୍ତୁ ପୁରା ଖାଇସାରିଲୁଣୁ ସମସ୍ତେ ବସି। ମୁଁ କହିଲି ହଉ, ଆମେ ସେ ଗୋଟେ ସାଙ୍ଗ ହେଇ ବସି ଖାଉଥିଲୁ, ସେଇଟା ଟିକେ ଭିଡ଼ିଓ କରିଦିଅ, ସେ ଖାଇବା ଥାଉ ନଥାଉ। ଆଉ ବହୁତ ହି ଭଲ ଲାଗୁଛି ଆଜି ସମସ୍ତେ ଆସିଛନ୍ତି ବୋଲି, ପୁରା ଘରଟା ପୁରା କୋଳାହଳ ଲାଗୁଛି। ତାଙ୍କ ପୁଅଟା ଯେଉଁ ସିଏ ପୁରା ଖୁସି ହେଇକି ଏଡ଼େ ସେଡ଼େ ଘରେ ପୁରା ଖେଳୁଛି ଆମ ପୁପୁନଙ୍କ ସହିତ, ବହୁତ ଭଲ ଲାଗୁଛି। ଆଉ ଆମେ ଏଠି ଖାଇସାରିଲୁଣି ତ, ଆଉ ଏବେ ଚାଲନ୍ତୁ ତାପରେ କ'ଣ ହେଉଛି ଦେଖିବା। ଏଠି ଆମର ଅଇଁଠା ଗୋଟେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସରିଲା ପରେ ଏଇଟା ଜଣାପଡ଼ିବ ଯେ କ'ଣ ହେଉଛି ବୋଲି। ଏଠି ପୁଅ ତ ଆମର ଶୋଇକିନା ପୁରା ଖୁସି ଏନ୍ଜୟ କରୁଛି। ଆଉ ତାଙ୍କର ତ କିଛି ଭିଡ଼ିଓ ବେଶ କରିପାରିଲିନି। ମୁଁ ଛାତ ଉପରକୁ ଯାଇଥିଲି, ମୁଁ କହିଲି କିଛି ଫଟୋ ଉଠେଇଦେବା। ଏଠି ଆମେ ଟିକେ ମିଶିକି ଫଟୋ ଉଠେଇଲୁ, ତାଙ୍କର ବି ଫଟୋ ଉଠେଇଲୁ। ମୁଁ କହିଲି ଟିକେ ମେମୋରି ରହିବ ଆମ ଘରକୁ ଆସିଥିଲ ବୋଲି। ଆଉ ସେ ଯାହା ବି ହଉ, ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା।
ଫାଇନାଲି ରିଚ୍ ହେଲେ ଏବେ ହେଲା। ଆମେ ଆଜି ୟାଙ୍କ ଘରକୁ ଆସିଥିଲୁ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଟ୍ରିଟମେଣ୍ଟ କଲେ, ଖାଇବା ବଢିଆ ବନେଇଥିଲେ। ସେ ଆମ ପାଇଁ ଆଜି ଆକ୍ଚୁଆଲି ବହୁତ ହଇରାଣ ହେଇଯାଇଛନ୍ତି। Thank you so much ଆମକୁ ବହୁତ ବଢିଆ ଟ୍ରିଟ୍ କରିବାରୁ।
Thank you ଅଛି, ଆମେ ତ ପୁଣି ଘରେ ଖାଇବା ପାଇଁ କରୁଛୁ।
ଫିର୍ ବି ଗୋଟେ ଫର୍ମାଲିଟି ନା।
ଖୁସି।
ନେକ୍ସଟ ଟାଇମ୍ ନିଶ୍ଚୟ ଆସିବୁ ଏପ୍ରିଲ 14କୁ।
କଷ୍ଟ କଲେ ସବୁ ଖୁସି ମିଳିଥାଏ, କଷ୍ଟ କଲେ ସିନା ଆସିଲେ ଖୁସି ଲାଗିଲା।
ନା ନା, ଠିକ ଅଛି, ଖୁସି ହେଲା, ଆମେ ବି ବହୁତ ଖୁସି ତମ ଖୁସିରେ। ଏବେ ଆମର ଯିବା ଟାଇମ୍ ହେଲାଣି, ଆମେ ଏବେ ପଳେଇବୁ।
ଚାଲ।
ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଆସିବା ପାଇଁ।
ଏଇନା ଗୋଟେ ଆଉଲୁ ଏଠି ବଇଛୁ, ମୁଁ ଜାଣିଛି କୁନ୍ଥେଇ ହଉଛି ଏଠୁ ଆ।
ହଉ ହଉ, ତମେ ପଢିଥିବ। ନାଇଁ, ରହିଲେ ତ ଭଲ। ତମେ ପଳା, ସେ ଥାନ୍ତୁ, କଣ କହୁଛ ତମେ? ଯାଅ, ତମେ ଖାଲି ଯିବ। ଆଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲ, ମୁଁ କହୁଛି ରୁହ ଟିକେ, ତମେ ପିନ୍ଧିଲେ ସେ ଜଲ୍ଦି।
ଇଏ ଖାଲି କହୁଛି ତମେ ବାହାରିଲା ମାନେ ସେ ପଳେଇବେ, ଆଉ ତମେ ବାହାର ନାହିଁ। ନା, ମୁଁ ବାହାରିଲେ ସେ ଖୁସି ହେବେ। ନାହିଁ, ଆକ୍ଚୁଆଲି ଏଇ ଦେଖୁନା।
ସେ ଯଦି ନ କହିଥାନ୍ତା ଯିବୁନି ବୋଲି, ମୁଁ ତମ ସାଙ୍ଗରେ ରାମ
ସେ କଣ ଆଇଥାନ୍ତେ?
ଆରେ ସେ ଯିବେ, ମୁଁ ମନା କରୁନି, ହେଲେ ବି ତମେ ଆଗୁଆ କାଇଁ ବାହାରି ଯାଉଛ? ସେ ପଳେଇବେ ଜଲ୍ଦି। ଆଉ ଯୋଉ ଟିକେ ଖାଇଦେଲେ ଭଲ ଲାଗିବ।
ବହୁତ ଖାଇଦେଲି, ପେଟ ଫୁଲ ହେଇଗଲା।
ବିରିୟାନୀ ଖାଇଦିଅ, ଭଲ ଲାଗିବ।
ଆଉ ଟିକେ।
ଅର୍ଜୁନ କଣ କରୁଥିଲ?
ଏଇଠି ତମେ ଯୋଉଠି ବଇଛ, ହଁ, ସେଇଟା।
ଖୋଲିନ ତ ଏଇଟା?
ହୁଁ, ସେ ଖୋଲା ଅଛି।
ଏବେ ଗୋଟେ ଡ୍ୟୁଟି ପଡ଼ିଯାଇଛି ଯେ ହାଇ ସିଜନରେ ସକାଳୁ ଉଠି କେମିତି ଗୋଟେ
ତମର ଗପ ଅଲଗା ଗପ ଗପିଲେ ଚଳିବ, କିଛି ନାହିଁ। ସେଇଟା ଚଳିବ, ସେଇଟା ଦରକାର ବା।
ମାନେ ସେଟା ନ୍ୟୁଜ୍ ପଡ଼ିବ।
ନା।
ଏମିତି ସବୁ କଥା ହଉଥିବ ସେଇଟା ଭଲ ଲାଗୁଥିବ।
ଗପି ଚାଲ ତାହେଲେ, ଆଉ କିଛି
ଜୟ ଯାଉଛ, କୋଉନ ଆସିବ? ହଁ, ଥାଉ ବ। ହଁ, ହଉ ହଉ, ହେଲା।
ବାଇ କର।
ଏଇନା ଗୁଗୁ ଥିଲେ କାନ୍ଦିଥାନ୍ତା। ଗୁଗୁ ନ ଶୋଇଥିଲେ ଏଇନା କାନ୍ଦିଥାନ୍ତା।
ଆମେ ଯିମୁ ଲୋ ତମ ଘରକୁ, ଯିମୁ ନା?
ଆସିବେ ଆଉ।
ହଉ।
ହେଲା, କେତେବେଳେ ଆସିଲେ ଆସିବେ, ତମକୁ ରହିଲା ହେଲା।
ଏଇଠି ସେମାନେ ଚକୋଲେଟ୍ ଆଣିଥିଲେ, ମୋର ଗୋଟେ, ଗୁଗୁର ଗୋଟେ, ଆମ ପୁପୁନର ଗୋଟେ, ଏଇଟା ମୋର। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ତ ପୁରା ରେଡ଼ି ଏବେ। ଆଉ ଆଜି ଆଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ, ସେ ଭାଇ ଭାଉଜ, ତାଙ୍କର କୁନି ପୁଅ ଆଉ ଆସିଥିଲେ ଆଜି। ବହୁତ ବଢ଼ିଆ ଲାଗିଲା ଖରାବେଳେ। କିନ୍ତୁ ମାନେ ଯେହେତୁ ଆମର ଏବେ ଏପଟେ ଲାଇନ୍ ମାନେ ତାର ନୂଆ ତାର ସବୁ ଟଣା ହେଉଛି, ଲାଇନ୍ କଟି ଯାଇଥିଲା ଆଉ ଇନଭର୍ଟରରେ ବହୁତ କମ୍ ସମୟ ଚାର୍ଜ ରହିଲା, ତ ମାନେ ସରିଗଲା ଚାର୍ଜ, ପୁରା ଅନ୍ଧାର ହେଇଗଲା। ଆଉ ମୁଁ ଫୋନ୍ ଧରିକି ରୋଷେଇରେ ମାନେ ବ୍ୟସ୍ତ ରହିଗଲି, ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି। ତାପରେ ମନେ ବି ନାହିଁ, ଖାଇଲା ବେଳକୁ ବି ଆମେ ଆଉ ଭିଡ଼ିଓ କରିପାରିନଥିଲୁ। ଖାଇସାରିଲା ପରେ ମନେ ପଡ଼ିଲା, କିଛି ଅଳ୍ପ କିଛି କିଛି ଭିଡ଼ିଓ କରିଛି, ସବୁ ତ ସେୟାର କରିବି। ଆଉ ସେମାନେ ଆଜି ଗୋଟେ ଆସିଥିଲେ, ବହୁତ ଖୁସି ଲାଗୁଥିଲା। ପଳେଇଲା ପରେ ମନଟା ଭଲ ଲାଗିଲାନି, ଇଏ ବି ପଳେଇଲେ ତାଙ୍କ ସାଙ୍ଗରେ ଆଜି। ଆଉ ଯାହା ବି ହେଉଛି, ଆଉ କ'ଣ କରିବା।
ଯେତିକି ସମୟ ବି ରହିଲେ ବହୁତ ଖୁସିର ମୁହୂର୍ତ୍ତ ଥିଲା, ବହୁତ ଭଲ ଲାଗିଲା। ଆଉ ତାହେଲେ ଏବେ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି, ତଳକୁ ଯିବା, ସନ୍ଧ୍ୟା ଦେବା, ଆଉ କ'ଣ କ'ଣ ରାତିର ପ୍ରୋଗ୍ରାମ୍ ସବୁ କିଛି ଜାଣିବା। ତାହେଲେ ଆମେ ଚାଲନ୍ତୁ ଏବେ ତଳକୁ ଯିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭାଇ ଭାଉଜ ଆସିଥିଲେ, ଆଣିଥିଲେ କମଳା। କମଳା ମୁଁ ଗୋଟେ କାଢ଼ିକି ଆଣିଛି, ଆଉ ଅଛି ଏଠି ଅଙ୍ଗୁରୁ ଆଉ ତରଭୁଜ ବି ଆଣିଥିଲେ, ଆଉ ବାକି ବିସ୍କୁଟ ଆଉ ସବୁ ବି କେତେ ଜିନିଷ ଆଣିଥିଲେ। ଆଉ ମୁଁ ଏଠି ନା କାଢ଼ିଛି, ବାପା ଦାଦା ଏମାନଙ୍କୁ ଦେବି ବୋଲି। ଆଉ ଚା କରିକି ଦେଇ ସାରିଲିଣି ତ, ଆଉ ଚାଲନ୍ତୁ ଦେଇଦେବ।
ମୁଁ ତାଙ୍କ ନେଇକି ତା ଫିଲ୍ମ ଦେଇ ଦେଇଛନ୍ତି, ତାଙ୍କ ବାରଣ୍ଡା ଭିତରେ କହିଛନ୍ତି ଫିଲ୍ମ ପ୍ରକାର।
ଆସୁ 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 ସେ ଟଙ୍କା। ଏତେ ସାହସ ତାର ହେଲାଣି, କ'ଣ କହିବି। ଦେଖନ୍ତୁ, ଯେଉଁ ମାମୁଁ ସେଦିନ ଆତ ଦେଇଥିଲେ, ପୁରା ପାଚି ଯାଇଛି। ବୋଉ ନେଇ ଦେଇଛନ୍ତି ବାପାଙ୍କୁ। ବଢ଼ିଆ ଲାଗିବ, ପୁରା ପାଚି ଯାଇଛି। ଆଉ ଖାଇବା ଖାଇଲା ବେଳେ କହୁଛି କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଆଜି ଆମର ମାନେ ପକୁଡ଼ି, ପକୁଡ଼ି ନା ବେସନରେ ଯେଉଁ କ'ଣ ହେବ ତରକାରୀ ହେବ ପାଇଁ ପକୁଡ଼ି ତ ପକୁଡ଼ି, ବାଇଗଣୀ, ତାପରେ ଆଳୁ ବି ଟିକେ ଛଣା ହେଇଛି। ଆଳୁଟା ଟିକେ ଦେଖିବା। ଆଉ ଏଇଠି ମୁଁ କାଟି ଦେଇଛି ପିଆଜ ଆଉ ଟମାଟୋ, ଏଇଠି ରସୁଣ ଅଦା, ଏଠି ଆଳୁ କଟା ହେଇଛି। ଆଉ ଏଇଠି ଆଉ ଯାହା ବଳିଲା ସାନ ତାକୁ ବରା ଭଳିଆ କରିକି ଦେଇଦେଲେ ଲାଷ୍ଟକୁ। ବଢ଼ିଆ ଲାଗୁଛି। ଏଇଟା ଏଇନା ତରକାରୀ ହେବ, ଯେଉଁ ପକୁଡ଼ି ଗୁଡ଼ା ତରକାରୀ ହେବ, ଆମେ ଖାଇବେ। ଆଉ ଭଲ ଲାଗୁଛି। ଆଉ ଏଇଠି ଆମର ଅଟା ଚକଟା ହେଇ ରହିଛି, ରୁଟି ହେବ। ଗୁଗୁ ବୋଉଙ୍କ ପାଖରେ ବଇଛି, ସିରିଏଲ ଦେଖୁଛନ୍ତି। ଚାଲନ୍ତୁ ତରକାରୀ ବନେଇବା। ନା, ଏ ଗୁଗୁ ଖାଉଥିଲା ବୋଧେ, ଦେଇଥିଲା ସେଇଠି। ଗୁଗୁ ସିଏ ଆଣିଥିଲେ ବୋଧେ। ହଁ।
ବଢ଼ିଆ ଲାଗୁଛି।
ଖାଇଦେ। ଚାଲନ୍ତୁ ତରକାରୀ ବନେଇବା। ବନେଇକି ଦେଖେଇବି କେମିତି କ'ଣ ତରକାରୀଟା ଦେଖାଯାଉଛି। ତାପରେ ରୁଟି କରିସାରି, ତରକାରୀ ବନେଇ ସାରି, ସବୁ ପୁରା ଘର କ୍ଲିନ୍ କରିସାରି ଆପଣମାନଙ୍କ ସହିତ କଥା ହେବି, ଦେଖେଇବି। ଚାଲନ୍ତୁ ବନେଇଦେବା ଏବେ। ଆଉ ଆଳୁ ଖାଇଦେବା। ଆଳୁଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ମୋର ପକୁଡ଼ି ତରକାରୀ ରେଡ଼ି। କେମିତି ଦେଖାଯାଉଛି କହିବେ, କମେଣ୍ଟରେ ଜଣେଇବେ ପକୁଡ଼ି ତରକାରୀ କେମିତି ଲାଗୁଛି ଆପଣମାନଙ୍କୁ। ଏଠି କ୍ଷୀର ବସେଇଛି ବାପାଙ୍କ ପାଇଁ, ଆଉ ରୁଟି ଆମର ଚୁଲିରେ ବୋଉ ସାନ ବୋଉ କରିଦେଲେ। ଆଉ ପକୁଡ଼ି ତରକାରୀଟା କିଭଳି ଲାଗୁଛି ଜଣେଇବେ। ତାହେଲେ ଚାଲନ୍ତୁ ଦୋକାନ ଘରକୁ ଯିବା।
ଏଇଠି ସମସ୍ତଙ୍କ ଭୋଜନ ଶେଷରେ ଆମେମାନେ ବସିଗଲୁ ଭୋଜନ କରିବା ପାଇଁ। ଆମେ ତିନି ଜଣ, ବୋଉ, ସାନ ବୋଉ, ମୁଁ। ଆଉ ଆମ ଆଇଟମ୍ ତ ଆଜି ଜାଣିଥିବେ, ଆଜିର ସ୍ପେଶାଲ୍ ପକୁଡ଼ି ତରକାରୀ। ଆଉ ଚାଲନ୍ତୁ ଖାଇ ନେବା, ଭୋକ କଲାଣି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ। ଆଉ ଏଇଠି ତ ମ୍ୟାଚ୍ ହେଉଥିଲା, ଆମେ ଏଇଠି ମ୍ୟାଚ୍ ବି ଦେଖୁଥିଲୁ। ଆଉ ଆଜିର ଭିଡ଼ିଓଟି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।